क्या इस वक्त इतना सारा माल ले जाना सही होगा?
ଜଗନ୍ନାଥ, ଜୟ ଶ୍ରୀରାମ। ନିହାତି ବହୁତ ଦିନ ପରେ ଛିଡ଼ା ହେଲା ପରେ ଆଜି ମାଲ ମିଳିଲା ଦୁର୍ଗାପୁର। ଆଉ ନିହାତି ଭାଇ ଆସନ୍ତୁ ପୋର୍ଟ ଭିତରକୁ, ନିହାତି ଦେଖିବା। ଆଉ ଯୋଉ ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ସବସ୍କ୍ରାଇବ କରନ୍ତୁ ଆଉ ନିହାତି ଚ୍ୟାନେଲକୁ ଯୋଡ଼ି ହେଇ ରୁହନ୍ତୁ ସମସ୍ତେ। ଆଉ ସାଙ୍ଗମାନେ, ଯେହେତୁ ଟ୍ରେନ୍ ଲାଇନ୍ ଜାମ୍ ଅଛି, ତାପରେ ରୋଡ଼ ଜାମ୍ ହେଇଗଲା ଆଉ ରୋଡ଼ ବାମପଟ ସାଇଡ଼ରେ ଆମେ ଛିଡ଼ା ହେଇଗଲୁ, ବହୁତ ଗାଡ଼ି। ଆଉ ନିହାତି ଦେଖନ୍ତୁ, ମୁଁ ଚାରିଟା ଗାଡ଼ି ପଛରେ ଅଛି, ଆମ ପଛରେ ବହୁତ ଗାଡ଼ି ଅଛନ୍ତି। ଦେଖନ୍ତୁ, ହାଇୱା ଗୁଡ଼ା ଲାଗିଛନ୍ତି, ଡାଲା ବଡ଼ି କିଛିଟା ଲାଗିଛନ୍ତି।
ସାଙ୍ଗମାନେ, ଏବେ ତ ମୁଁ ତ ପୋର୍ଟ ଭିତରେ ଅଛି। ଆପଣମାନେ ଦେଖନ୍ତୁ ଆଉ ମୁଁ ବି ଦୃଶ୍ୟ ଦେଖନ୍ତୁ, ପୋର୍ଟ ଭିତରେ ଜାହାଜ ପାଖରେ ଅଛି। ଆଉ ଆପଣମାନେ ଦେଖୁଥିବେ, ଆଉ ଏବେ ତ ଲୋଡ଼ିଂ ହେଉନି। ଆଉ ମୁଁ ଦେଖେଇଦେଉଛି ଆପଣ ଜାହାଜ କେତେ ବଡ଼, ମିନିମମ୍ 400, 350, 400 ମିଟର ଭାଇ ଜାହାଜ। କେତେ ବଡ଼ ଜାହାଜ ଆପଣ କେବେ ଦେଖିନଥିବେ ମୁଁ ଭାବୁଛି। ନିହାତି ଭାଇ ଏଠି ଦେଖନ୍ତୁ, ପାରାଦୀପ ପୋର୍ଟ ଭିତରେ ବଡ଼ ଜାହାଜ ଲାଗିଛି। ଭାଇ ହାଇଡ୍ରାରେ ଲୋଡ଼ିଂ ଚାଲୁଛି ଆଉ ଏବେ ଜାହାଜର ମାଲ ଆସିନି ଆଉ ଏବେ
ଯାହା ହଉ ସାଙ୍ଗମାନେ, ମୋ ଗାଡ଼ି ଏବେ ବି ଲୋଡ୍ ଚାଲିଛି ଆଉ ବହୁତ ଲେଟ୍ ବି ହେଇଗଲା, ଯେହେତୁ ରାତି 10ଟା 11ଟା ହେଇଗଲା ମୋ ଗାଡ଼ି ଲୋଡ୍।
ମୁଁ ତ ଏବେ ଅଛି ପାରାଦୀପ ପୋର୍ଟ ଭିତରେ, ଆପଣ ଦେଖୁଥିବେ। ଆଉ ଇଏ ଯେଉଁ ଜାହାଜ ଲାଗିଛି, 300 400 ମିଟର ଜାହାଜ। ଆଉ ଇଏ ହେଉଛି ସେ ଲୋଡ଼ିଂ ପଏଣ୍ଟର ଦୃଶ୍ୟ। ଆପଣ ଦେଖୁଥିବେ କେତେ କେଡ଼େ ବଡ଼ ଜାହାଜ ଆଉ କେତେ ଗାଡ଼ି ଲୋଡ଼ ହେଉଛି, ଲୋଡ଼ ହେଇଛନ୍ତି ଆଉ କିଛିଟା ଗାଡ଼ି ଲୋଡ଼ ହେଇକି ହେବା ପାଇଁ ହେଉନି, ଛିଡ଼ା ହେଇଛନ୍ତି। ନିହାତି ଦେଖନ୍ତୁ, ଇଏ ପାରାଦୀପ ପୋର୍ଟ ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ଗାଡ଼ି ଛିଡ଼ା, ବହୁତ ମାତ୍ରା ଛିଡ଼ା ହେଇଛି। ଆଉ ଜାହାଜର ଆସି 40,000 50,000 ବ୍ୟାଗ୍ ସାଙ୍ଗମାନେ। ଆଉ ଏପଟେ ମୋ ପଛପଟ ଦୃଶ୍ୟ ଦେଖନ୍ତୁ, ଏପଟେ ଯେଉଁ ପାଲ ଗୁଡ଼ା ହେଇଛି ଦେଖନ୍ତୁ, ଇଏ ଗୋଟେ ଜାହାଜର ଆସିଥିଲା। ଆଉ ଏପଟେ ଗୋଟେ ଦେଖନ୍ତୁ, ଇଏ ଗୋଟେ ଡୋଲମାଇଟରେ ଆସିଛି ଆମର ଜାହାଜ, ବହୁତ ବଡ଼ ଏରିଆରେ ଅଛି। ଜୟ ନାଥ ସାଙ୍ଗମାନେ।